ଯୋଜନା ପରେ ଯୋଜନା, କିନ୍ତୁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପୁଣି ଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ଗ୍ରାମପଞ୍ଚାୟତ ନାଗଫେଣା ଗାଁରେ। ସେହି ଗ୍ରାମର ଜାଦୁ ଧରୁଆ ଦୀର୍ଘ 20 ବର୍ଷ ହେଲା ଏକ ଦୁର୍ଗମ ବଣ ଜଙ୍ଗଲରେ ଅତି କଷ୍ଟ ଯନ୍ତ୍ରଣାର ସହିତ ଜୀବନ ଅତିବାହିତ କରୁଛନ୍ତି। ବୟସ 80କୁ ଛୁଇଁଲାଣି, କିନ୍ତୁ ସରକାରୀ ଭତ୍ତା କିମ୍ବା ରେସନ କାର୍ଡ ଏବଂ ବିଜୁପକ୍କାଘର ଯୋଜନା ଜାଦୁ ଧରୁଆଙ୍କ ପାଇଁ ପାଲଟିଛି ସାତଶପନ। ବୋଧହୁଏ ଏହି ଯୋଜନା ଗୁଡ଼ିକ ହେଉଛି ବଡ଼ ବଡ଼ିଆ ଲୋକଙ୍କ ପାଇଁ। ଯାଦୁଙ୍କ ପରିବାର କହିଲେ ପୁଅ ତିନୋଟି ଏବଂ ଝିଅ ପାଞ୍ଚଟି। ତାଙ୍କ ସାନ ପୁଅ ଏବଂ ମଝିଆ ପୁଅ ଏ ଦୁନିଆରେ ନାହାନ୍ତି। ସେମାନେ ଜୀବନ ଯୁଦ୍ଧରେ ହାରିଯାଇ ଆରପାରିକୁ ଚାଲିଯାଇଛନ୍ତି। ଏବେ ବୟସ୍କ ବୃଦ୍ଧଙ୍କ ଜୀବନ ବଡ଼ ପୁଅ ଉପରେ ନିର୍ଭର କରୁଥିବା ବେଳେ ସେ ଯତ୍ନ ନେବା ତ ଦୂରର କଥା, ତାଙ୍କ ସହିତ କଥା ମଧ୍ୟ ହେଉନାହାନ୍ତି। ଏଭଳି ପରିସ୍ଥିତିର ସ୍ଥିତି ପରଖିବା ପାଇଁ ବେଲପଡ଼ା 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନିମା ଦାସ ଏବଂ ସ୍ୱେଚ୍ଛାସେବୀ ଶ୍ରୀ ସିପୁନ ଖମାରୀ ପ୍ରଶାସନକୁ ଦାବି କରିଛନ୍ତି।
ମୁଇଁ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅନିମା ଦାସ। ଆଉ ମୁଇଁ ଜାଣବାର୍କେ ପାଇଲି, ଇନ ଗୋଟେ ବୃଦ୍ଧଟେ ଅଛନ୍ ନାଗପେନା ଗ୍ରାମର, ତାଙ୍କର ନାଁ ଯଦୁ ଧରୁଆ। ଆଉ ଜାଣବାର୍କେ ପାଇଲି, ତାଙ୍କର ଗୋଟେ ବଡ଼ ପୁଅ ସେ ଇଟ୍ ଗଢ଼ି ଯାଇଛନ୍, ଆଉ ତାଙ୍କର ଦୁଇଟା ପୁଅ ମୃତ୍ୟୁବରଣ କରିଛନ୍। ଆଉ ତାଙ୍କର ବସ୍ତିରେ ଗୋଟେ ତାମାନେ ଗୋଟେ ବୋହୂ ଅଛନ୍ ଯେ ତାଙ୍କର ସେ ବି ଗୋଟେ ବିଧବା ଲେଡ଼ିଟେ। ଆଉ ପ୍ରଶାସନକେ ମୋର ଅନୁରୋଧ, ତାଙ୍କର ଲାଗି ଭତ୍ତା, ଘର, ଚାଉଳର ବ୍ୟବସ୍ଥା କରାଯାଉ, ଏତିକି ମୋର ଅନୁରୋଧ।
ଦେଖୁନ୍, ଜାଦୁ ଧରୁଆ ବୋଲିକରି ଯେନ୍ ନାଗଫେନାର ଜଣେ ବ୍ୟକ୍ତି, ସେ 20 ବର୍ଷ ହେଲା ବଣ ଜଙ୍ଗଲରେ ରହୁଛନ୍। ସେ ତାଙ୍କର ନିକେ ସରକାରୀ ସୁବିଧା କୌଣସି ପ୍ରକାର ନାଇଁ ପହଞ୍ଚିବାର। ତାଙ୍କର ପରିବାର ଲୋକ ବହୁତ ଅଭାବୀ ଲୋକ। ସେନ ସେ ତାକୁ ଜାଗା ବି ନାଇଁ ହେବାର୍ ବୋଲିକରି ସେ ଆସିକରି ବଣ ଜଙ୍ଗଲରେ ରହୁଛନ୍ 20 ବର୍ଷ ହେଲାନ। ତ ତାଙ୍କର ପ୍ରତି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ନେବାଟା ଏଇଟା ବହୁତ ଦୁଃଖର ବିଷୟ। ପ୍ରଶାସନ ପାଖରେ ଆଜି ଦାବି କରୁଛୁ ଯେ ତାଙ୍କୁ ଅତି ଶୀଘ୍ର ଚାଉଳ, ଭତ୍ତା ସାଙ୍ଗେ ଘର ଗୋଟେ ଯୋଗାଇ ଦିଆଯାଉ, ଆଉ ଏଇ ବୃଦ୍ଧା କେନ୍ତା କରି ଭଲ ହିସାବରେ ଚଲବେ ତାର ସୁବ୍ୟବସ୍ଥା କରାଯାଉ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।